ଦିବ୍ୟା କେବଳ ମୋ ସାଥିରେ ଥିଲେ ବୋଲି ମୁଁ ଡ୍ୟାନ୍ସ କରିପାରିଲି, ଆଉ ନହେଲେ ସମସ୍ତଙ୍କ ସାମ୍ନାରେ ଷ୍ଟେଜ୍ ଉପରେ ମୋର କେବେ ସାହସ ହେଇନଥାନ୍ତା। ଆଉ ଜାଣିଛନ୍ତି, ତାଙ୍କ ସହିତ ଡ୍ୟାନ୍ସ କଲା ସମୟରେ ବାକି ସବୁ କଥା ଭୁଲି ଯାଇଥିଲି।
ଭାଇ, ତୁ କ'ଣ ସେଠି ଏମିତି ବସିଥିବୁ? ଦିବ୍ୟା ଭାଉଜଙ୍କ ସହିତ ଡ୍ୟାନ୍ସ ପରଫର୍ମ କରିବୁନି?
ଆଉ ଦିବ୍ୟା ତ ଏଠି ନାହାନ୍ତି।
ଦିବ୍ୟା ଭାଉଜ,
ଦିବ୍ୟା ଭାଉଜ,
ଦିବ୍ୟା ଭାଉଜ।
ତମ ସ୍ପେଶାଲ ଗେଷ୍ଟ ବି ଆସିଗଲେ। ଏବେ ତମ ଆଲୋକ ଭାଇ ଆଉ ଦିବ୍ୟା ଭାଉଜଙ୍କ ପରଫର୍ମାନ୍ସ ତମେ ପୁରା ଫ୍ୟାମିଲି ବସିକି ଦେଖିପାରିବ।
ଚାଲ, ଆରେ ଚାଲ, ଆସ ଆସ।
ଅର୍ଚ୍ଚନା ଦିଦି, ସେମିତି ଦେଖିବାକୁ ଗଲେ ଆପଣ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ। ସେଥିପାଇଁ ପ୍ରଥମେ ଆପଣ ଆଉ ଦେବ ଭାଇ ଯାଇକି ପରଫର୍ମ କରନ୍ତୁ, ତାପରେ ସମସ୍ତେ ଆମ ପରଫର୍ମାନ୍ସ ଦେଖିବେ।
କମନ ଦେବ ଭାଇ, କମନ ଅର୍ଚ୍ଚନା ଭାଉଜ, ତମେ ଆଉ ଡେରି ନ କରି ଜଲ୍ଦି ଆସିକି ତମ ପରଫର୍ମାନ୍ସଟା ଷ୍ଟାର୍ଟ କରିଦିଅ।
ଡ୍ୟାନ୍ସ ଶେଷ ହୋଇଗଲାଣି, ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅ। ଛାଡ଼ ମୋ ହାତ, ଛାଡ଼।
ଭାଉଜ, ତମକୁ ଏତେ ସୁନ୍ଦର ଡ୍ୟାନ୍ସ ଆସେ, କାଇଁ ଆମେ ତ ଏ କଥା ଜାଣିନଥିଲୁ।
ସିଏ ଖାଲି ଭଲ ଡ୍ୟାନ୍ସ କଲାନି, ସିଏ ଆମ ଆଲୋକକୁ କେମିତି ନଚେଇଲା ସେଇଟା କ'ଣ ତୁ ଦେଖିପାରିଲୁନି?
ବା ଆଲୋକ, ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ। ତମ ଦି ଜଣଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଏତେ ବଢ଼ିଆ ଥିଲା ଯେ କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେଲା, ଆମେ ମାନେ କେହି ଜାଣିପାରିଲୁନି।
ହଁ ଆଲୋକ, ଦେବ ଠିକ କଥା କହୁଛନ୍ତି। ତମ ଦି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଇଚ୍ଛା ହଉଥିଲା ଆଉ ଟିକେ ଦେଖିବାକୁ। କେବଳ ଷ୍ଟେପ୍ ନୁହଁ, ବରଂ ତମ ଦି ଜଣଙ୍କ ଭିତରେ ଥିବା ଏ ସୁନ୍ଦର କେମିଷ୍ଟ୍ରି ତମ ପରଫର୍ମାନ୍ସକୁ ଆହୁରି ସ୍ପେଶାଲ ବନେଇଦେଲା।
ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଲା ଅର୍ଚ୍ଚନା ଦିଦି। ଆପଣ ମୋତେ ସବୁ ଷ୍ଟେପ୍ସ ଏତେ ଭଲ ଭାବରେ ଶିଖେଇଥିଲେ ବୋଲି ମୁଁ ଏତେ ଭଲ ପରଫର୍ମ କରିପାରିଲି।
ହଁ ଅର୍ଚ୍ଚନା ଭାଉଜ, ଏ ପରଫର୍ମାନ୍ସର ସବୁ କ୍ରେଡ଼ିଟ୍ ଆପଣଙ୍କୁ ଯାଉଛି। ଆଉ ଏକଥା ବି ସତ ଯେ ଦିବ୍ୟା କେବଳ ମୋ ସାଥିରେ ଥିଲେ ବୋଲି ମୁଁ ଡ୍ୟାନ୍ସ କରିପାରିଲି, ଆଉ ନହେଲେ ସମସ୍ତଙ୍କ ସାମ୍ନାରେ ଷ୍ଟେଜ୍ ଉପରେ ମୋର କେବେ ସାହସ ହେଇନଥାନ୍ତା। ଆଉ ଜାଣିଛନ୍ତି, ତାଙ୍କ ସହିତ ଡ୍ୟାନ୍ସ କଲା ସମୟରେ ବାକି ସବୁ କଥା ଭୁଲି ଯାଇଥିଲି।
ଗୋଟେ ମୁହୂର୍ତ୍ତ ପାଇଁ ବି ମୋତେ ଲାଗିଲାନି ଯେ ମୋ ପାଖରେ ଆଉ କିଏ ଅଛନ୍ତି।
ସେଇଟା ତ ତମ ପରଫର୍ମାନ୍ସ ଦେଖିକି ଜଣା ପଡୁଥିଲା, କାହିଁକି ନା ପୁରା ପରଫର୍ମାନ୍ସ ସାରା ତମେ ପୁରା ଦୁନିଆକୁ ଭୁଲି ଯାଇ କେବଳ ଦିବ୍ୟାଙ୍କ ଆଖିରେ ଆଖି ମିଶେଇକି ଡ୍ୟାନ୍ସ କରୁଥିଲ।
ଖାଲି ଆଲୋକ ନୁହଁ, ଦିବ୍ୟା ବି। ଦିବ୍ୟାଙ୍କ ଆଖି ଆଲୋକଙ୍କ ଉପରୁ ଜମା ବି ହଟୁନଥିଲା।
ଠିକ କଥା କହିଲ ଭାଇ। ମୁଁ ତ କହିବି ତମ ଦି ଜଣଙ୍କ ପରି ଏ ଦି ଜଣଙ୍କ ଯୋଡ଼ି ବି ମେଡ୍ ଫର୍ ଇଚ୍ ଅଦର। ଆଉ ଭଗବାନ ବି ଦେଖି ଚାହିଁକି ଏ ଯୋଡ଼ିକୁ ବନେଇଛନ୍ତି, ସେଇଥିପାଇଁ ତ ଏ ଦୁଇ ଜଣଙ୍କ ଆଖିରେ ଆମେ ପରସ୍ପର ପ୍ରତି କେତେ ଭଲ ପାଇବା ଅଛି ସେଇଟା ଦେଖିପାରୁଛେ।
ଛବି ଆଲୋକ ଏମିତି କାହିଁକି ଚାହିଁଛି? ତା ମନରେ ଆଉ କିଛି କଥା ଚାଲିଛି କି?
ଶୁଣୁଛୁ ତ ଛାୟା, ଏଠି ଥିବା ପ୍ରତ୍ୟେକଟି ଲୋକ କହୁଛନ୍ତି ଯେ ସେମାନେ ହେଉଛନ୍ତି ମେଡ୍ ଫର୍ ଇଚ୍ ଅଦର। ଖାଲି ସେମାନେ ନୁହେଁ, ମୋତେ ବି ଟିକେ ଲାଗୁଛି ସେଇଭଳିଆ। ଆରେ ନା ନା, ମୁଁ ତ ବାସ୍ ମଜା କରୁଥିଲି, ମୋତେ ସେମିତି କିଛି ଫିଲ୍ ହେଇନି।
ଆଚ୍ଛା, ଏବେ ତ ସବୁ ଡାନ୍ସ ସରିଗଲା, ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ, ଆମେ ତାହେଲେ ଆସୁଛୁ।
ଆମେ ଆସୁଛୁ ଅଂଶିକା, ଏକାଥରକେ ଯାଇକି ବାହାଘରେ ଦେଖା।
ଯିବା ପୂର୍ବରୁ ମୁଁ ତମ ଦି ଜଣଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ ଜଣାଉଛି।
Thank you.
Thank you.
ଆସୁଛି।
ତମେମାନେ ଦିବ୍ୟାର ଯେତେ ପ୍ରଶଂସା କରିବାର ଅଛି କରିଚାଲ, ହେଲେ ଆଜି ରାତିରେ ଆମେ କିଛି ବି କରିକି ତା ବାପାଙ୍କ ମୁହଁରୁ ସବୁ ସତ କଥା ନିଶ୍ଚୟ ବାହାର କରିଦେବୁ। ତାପରେ ଦେଖିବା ତମେ ଦିବ୍ୟା ଆଉ ତା ପରିବାର ଲୋକଙ୍କ ସହିତ କ'ଣ କରୁଛ। ଏବେ ବାସ୍ ସେହି ମୁହୂର୍ତ୍ତକୁ ଅପେକ୍ଷା।